ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OSSSC junior clerk ପାଇଁ ହେବାକୁ ଯାଉଥିବା ଏକ୍ଜାମ୍ର ସିଲାବସ୍ ପାଟର୍ନ ବିଷୟରେ, ଯାହାକୁ ନେଇକି ବହୁତ କ୍ୱଶ୍ଚିନ୍ ଆସିଛି। ଆଉ ଖାସ୍ କରି ଗୋଟିଏ କମେଣ୍ଟ ମୋତେ ଏତେ ଟଚ୍ କରେ, ଯାହା ପାଇଁ ମୁଁ ବାଧ୍ୟ ହେଲି ମୁଁ ଏ ଭିଡ଼ିଓ ବନାଇବା ପାଇଁ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ମାନସ ଭାଇଙ୍କୁ କି ସେ ଭଲ ରହୁ କି ଭେଲ ରହୁ, ଯେଉଁ କମେଣ୍ଟ ମୋତେ ଦେଇଥିଲେ, ଯେଉଁଥିପାଇଁ କି ମୁଁ ଚିନ୍ତା କରି ଏ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବନେଇବି। ଆପଣମାନେ ଭାବୁଥିବେ ଆଗରୁ କ'ଣ ପାଇଁ ଏ ଭିଡ଼ିଓ ମୁଁ ବନେଇନି, କିନ୍ତୁ କହି ରଖେ କି ଏତେ ବ୍ୟସ୍ତ ଭିତରେ ମୋତେ ବି ସମୟ ନଥିଲା କି ମୁଁ କିଛି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ସେ ବିଷୟରେ। ଯେହେତୁ ସେ ବାବଦକୁ ମୁଁ ତ ଏମିତି କିଛି ବକିପାରିବିନି, କାରଣ ତେଣୁକରି ମୁଁ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ଯେଉଁଠିକି ଯେଉଁ ସାଇଟ୍ରେ ଦେଇଛି ସେ ବିଷୟରେ, ସେ ସାଇଟ୍କୁ ଖୋଲି ମୁଁ ବସିଛି ବର୍ତ୍ତମାନ। ତାକୁ ଦେଖିକି ମୁଁ ଯଥାସମ୍ଭବ ମୁଁ ମାନସ ଭାଇଙ୍କ କମେଣ୍ଟ ଦେଖିଲା ପରେ, କାରଣ ଅଧଘଣ୍ଟା ପୂର୍ବରୁ ତାଙ୍କ କମେଣ୍ଟ ଦେଖିଲି, ତର୍ଜମା କଲା ପରେ ଭାବିଲି କି ଯେଉଁମାନେ ଅଲରେଡ଼ି ଆଗରୁ କ୍ରାକ୍ କରିଛନ୍ତି, ସର୍ଭିସରେ ଅଛନ୍ତି, ମୋ ରିଲେସନସିପ୍ରେ ଯେଉଁ ଭାଇ ଭଉଣୀମାନଙ୍କ ସହ ଆଲୋଚନା କଲି, ଯାହା ମୁଁ ତାଙ୍କଠୁ ଯାହା ବି ଜାଣିଲି ସେ ବିଷୟରେ ମୁଁ ଆପଣମାନଙ୍କ ସହ ବର୍ତ୍ତମାନ ଆଲୋଚନା କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, OSSSC junior କ୍ଲର୍କର ଏକ୍ଜାମ୍ ଆସନ୍ତା 28 ତାରିଖ ଜାନୁଆରୀ ଲାଷ୍ଟ ସଣ୍ଡେରେ ହେବାକୁ ଯାଉଛି, ଯାହାର ସିଡ୍ୟୁଲ୍ ରହିଛି କି ପୁରା ସକାଳୁ 10ଟାରୁ ଆପଣ 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ଦେବେ। ଦୁଇଟି ବିଭାଗରେ ତା'ର ଏକ୍ଜାମ୍ଟା ହେବ। ପ୍ରଥମ 2.5 ଆୱାରରେ ଆପଣ ଏକ୍ଜାମ୍ ଦେବେ language test English and Odia, ଯାହାକୁ କି ପାର୍ଟ 1 ବୋଲି ଆମେ କହିପାରିବା। ଆଉ ସେଇ ଭିତରେ ସେ ମାର୍କ ରହୁଛି 85 ମାର୍କ। ତାପରେ ରହିଲା ପାର୍ଟ 2 ଅବଜେକ୍ଟିଭ୍ ଜେନେରାଲ ନଲେଜ, ଯାହା ବିଷୟରେ ବି କ'ଣ କ'ଣ ଆସେ ସେ ବିଷୟ ମୁଁ ଆପଣଙ୍କୁ ଆଗକୁ କହିବି ଭିଡ଼ିଓ ଆଗକୁ। ଟୋଟାଲ୍ 185 ମାର୍କର ଯେଉଁ ଏକ୍ଜାମ୍ ହେବ ତାହା ହେଉଛି 2.5 ଆୱାର, ଯାହାକି 10ଟାରୁ 8ଟା ଅଧେ ପର୍ଯ୍ୟନ୍ତ ହେବ। ଏହା ବାଦ ରହିଛି ସେକେଣ୍ଡ ସେସନ୍ ଏକ୍ଜାମ୍, ଯାହାକି ପାର୍ଟ 1 ଅବଜେକ୍ଟିଭ୍ ମ୍ୟାଥମେଟିକ୍, ଯେଉଁଠି ଆପଣଙ୍କୁ ମ୍ୟାଥ୍ ହେବା ଗୋଟେ କ୍ୱଶ୍ଚିନ୍ କିଛି ଆସିବ, ଯାହା ରହିଛି 100 ମାର୍କ। ତାପରେ ରହିଛି ପାର୍ଟ 2 ସେକେଣ୍ଡ ସିଟିଂର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ ଆସିବ, ଯାହାକି ଆପଣ ଦେବେ 100 ମାର୍କ। ତ ଏଇ 100 100 200 ମାର୍କ ଟୋଟାଲ୍ ଆପଣ ଏକ୍ଜାମ୍ ଦେବେ 3 ଘଣ୍ଟାର, ମାନେ 2ଟାରୁ 5ଟା। ଏହା ରହିଲା ଟୋଟାଲ୍ ଏକ୍ଜାମ୍ ସିଟିଂ। ତ ମୁଁ କହି ରଖେ ଏଇ ଭିତରେ ସବୁ କ'ଣ ସବୁ ଆସିପାରେ, ଆପଣମାନେ କେଉଁ ଭଳି ଆଟେମ୍ପ୍ଟ କଲେ ଆପଣମାନଙ୍କ ପାଇଁ ଠିକ୍ ହେବ। ଆଉ ବହୁ ଜଣ କ୍ୱଶ୍ଚିନ୍ ଏହା ବି କରିଛନ୍ତି କି ଗଲା ବର୍ଷ କଟଅଫ୍ କେତେ ଥିଲା। ତ ମୁଁ କହି ରଖେ ଦର୍ଶକ ବନ୍ଧୁ, ଗଲା ବର୍ଷ କଟଅଫ୍ ବା ଲାଷ୍ଟ ଇୟର୍ ଯେଉଁମାନେ ଦେଇଥିଲେ, ଯେହେତୁ ଫେଜ୍ ବାଇ ଫେଜ୍ ସିଲେକ୍ସନ୍ ହେଇଥିଲା, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଯାଇଥିଲା, ତ ସବୁଠୁ କମ୍ ମାନେ 47ରୁ 50 ଭିତରେ ପିଲା ମଧ୍ୟ ଜବ୍ ପାଇଛନ୍ତି, ଯେଉଁମାନେ କି ଏଗ୍ରିଗେଟ୍ ପରସେଣ୍ଟେଜ୍ ରଖିଛନ୍ତି। ଠିକ୍ ଅଛି। ତ ଟୋଟାଲ୍ ମାର୍କ ହେବ ମାନେ 385ର। ଯଦି ଆପଣମାନେ 50% ଅଧିକ ଆଣନ୍ତି ତ ଚାକିରି କରିବାର ସୁଯୋଗ ଆପଣମାନଙ୍କ ପାଖରେ ଅଛି। ଯଦି ଗଲା ବର୍ଷ ତୁଳନାରେ ଆମେ ଦେଖିବା, ତ ଯଦି ଫାଷ୍ଟ ସିଲେକ୍ସନ୍ ଆପଣମାନେ ଚାହାନ୍ତି ତ 385ରୁ ଆପଣଙ୍କୁ ଆଲମୋଷ୍ଟ 185+ ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି। ଏହା ରହିଲା ଓଭରଅଲ୍ ଆପଣମାନଙ୍କୁ ନଲେଜ। ଏହାପରେ ଯଦି ଆପଣମାନେ କ୍ରାକ୍ କରୁଛନ୍ତି ବା କ୍ୱାଲିଫାଇ ହେଉଛନ୍ତି, ହଁ ଆଉ ଗୋଟେ କଥା, କଟଅଫ୍ ଯେଉଁ କଥା ମୋତେ ପଚାରୁଛନ୍ତି ସମସ୍ତେ, କଟଅଫ୍ କ'ଣ, ତ ମୁଁ କହି ରଖେ ଗୋଟେ ଭିଡ଼ିଓରେ ମୁଁ କହିଥିଲି ମାଇନସ୍ ମାର୍କିଂ ଅଛି, କିନ୍ତୁ ଆପଣମାନେ ବୁଝିବା ଭୁଲ କଲେ କି ମୁଁ କହିଛି ସତ ମାଇନସ୍ ମାର୍କିଂ ଅଛି, କିନ୍ତୁ ମାଇନସ୍ ମାର୍କିଂ ନାହିଁ। ଆପଣମାନଙ୍କୁ କେବଳ ଏଇ ଜିନିଷ ମୁଁ ସେୟାର କରିବାକୁ ଚାହୁଁନଥିଲି, କିନ୍ତୁ ବାଧ୍ୟ ସେୟାର କରିବି, କାରଣ ବହୁତ ଜଣ କ୍ୱଶ୍ଚିନ୍ ପଚାରିଛନ୍ତି। ଦେଖନ୍ତୁ, ବହୁତ ପିଲା ଅଛନ୍ତି, ଯେମିତି ମନେକର ଆପଣ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିଛନ୍ତି ଆପଣ କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି। ଯେଉଁମାନେ ପ୍ରିପାରେସନ୍ କରିଛନ୍ତି ସେମାନଙ୍କ ପାଇଁ ଠିକ୍ ଅଛି, ସେମାନେ ଓଭରଅଲ୍ ଜାଣିଛନ୍ତି କ'ଣ ଠିକ୍ କ'ଣ ଭୁଲ। କିନ୍ତୁ ବାକି ଯେଉଁମାନେ ପଢ଼ାପଢ଼ି କରିନାହାନ୍ତି, କେବଳ ଆପ୍ଲାଇ କରିଥିଲେ, ଏକ୍ଜାମ୍ ଅଛି ବୋଲି ଦେଉଛନ୍ତି, ସେମାନଙ୍କ ପାଇଁ କ'ଣ ଯାହା ବି ଆସୁ ସେମାନେ ଗଲ ବୁଲେଇ ଯିବେ। ତ ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ, ତ ସିଲେକ୍ସନ୍ କମିଟି ମଧ୍ୟରେ ଏଇ ଜିନିଷକୁ ସେ ଓଭରଅଲ୍ ଦେଖେ କି ପିଲା କେତେ ଆଟେମ୍ପ୍ଟ କରିଛି। ଗୋଟିଏ ଭଲ ପିଲା ସେ ଯଦି 50ଟା କରିଛି, 30ଟା ସେ ଆକୁରେଟ୍ କରିଥିବ। ନିଶ୍ଚିତ ଭାବରେ ସେ ସିଲେକ୍ସନ୍ କମିଟି ଯିଏ କରେକ୍ସନ୍ କରନ୍ତି, ସେମାନେ ମଧ୍ୟ ଜାଣିଯିବେ କି ଏ ପିଲା ଓଭରଅଲ୍ ନଲେଜ୍ ଅଛି। କିନ୍ତୁ ଯେଉଁ ପିଲା ଆଉ ଅନ୍ୟ ଯେଉଁ ପିଲା ପଢ଼ାପଢ଼ି କରିନି, ସେ ବି 50ଟା ଆଟେମ୍ପ୍ଟ କରିଥିବ, କିନ୍ତୁ ସବୁ ଗୋଲ ବୁଲେଇଥିବ ତାର, ସେ ଭିତରୁ କେବଳ 10ଟାରୁ 15 ହିଁ ଠିକ୍ ହେବ। ତ ଏଇ କ୍ଷେତ୍ରରେ କ'ଣ ହୁଏ, ଆପଣ କେତେ ଆଟେମ୍ପ୍ଟ କରୁଛନ୍ତି ସେଇଟା ବି ଏଠି ମାର୍କିଂ ଇନଡାଇରେକ୍ଟଲି କରାଯାଏ। ତ ମୁଁ ସେଥିପାଇଁ ମାଇନସ୍ ମାର୍କିଂ କଥା ୟୁଜ୍ କରିଥିଲି ବା ଏଇ ଜିନିଷ କହିଥିଲି। ଠିକ୍ ଅଛି, ଏହା ରହିଲା। ତ ଏହା ବାଦେ କ'ଣ, ଯଦି ଆପଣମାନେ କ୍ରାକ୍ କରୁଛନ୍ତି ଫାଷ୍ଟ ଏକ୍ଜାମକୁ, ତେବେ ଆପଣମାନଙ୍କୁ ସେ ବାଦ ଡାକିବ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି 15 ମାର୍କର ଅଛି, ଏସେ ଲେଟର ରାଇଟିଂ, ଯାହାକି ଓଡ଼ିଆରେ ଆପଣମାନଙ୍କୁ ପଚାରିବ, 30 ମିନିଟ୍ର, ଆପଣମାନେ ତାହାକୁ ଲେଖିବେ। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି 50 ମାର୍କ, ଯାହାକି କମ୍ପ୍ୟୁଟର ଆଗରେ ଆପଣମାନେ କରିବେ, ସେଇଟା 1 ଆୱାରର ଅଛି। ଏହା ରହିଲା ଟୋଟାଲ୍ ଏକ୍ଜାମ୍ ସିଲାବସ୍, ଯାହାକି ଓଭରଅଲ୍ ଅଛି। ଏବେ ଆମେ ଭିତରକୁ ଯିବା, ଆପଣ କେଉଁଟା ଆଟେମ୍ପ୍ଟ କଲେ ଭଲ ଥିବ, କେଉଁଥିପାଇଁ ଟାଇମ୍ ଟେକିଂ ହୁଏନି, ଏଇ ଜିନିଷଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ପ୍ରଥମେ ଡିସ୍କସନ୍ କରିବା ଆମେ ଇଂଲିଶ ଲାଙ୍ଗୁଏଜ୍ ବିଷୟରେ। ଓଭରଅଲ୍ ବାକି ଯେଉଁ ଏକ୍ଜାମ୍ ବି ଆପଣମାନେ ଦେଉଛନ୍ତି, ଓଭରଅଲ୍ ମାନେ ଏକା ହିଁ ଆସେ, କିଛି ଅଲଗା ନୁହଁ। ସେ ଭେର୍ବ ବିଷୟ ପଚାରେ, ଟେନ୍ସ ବିଷୟ ପଚାରେ, ମାନେ ଆକ୍ଟିଭ୍ ଆଣ୍ଡ ପେସିଭ୍ ବିଷୟରେ ପଚାରେ, ଏଇସବୁ ଜିନିଷ ହିଁ ଆସେ ଇଂଲିଶ ଗ୍ରାମାରରେ। ମାନେ ଯଦି କହିବାକୁ ଯିବା ତ ଇଂଲିଶ ଆଉ ଓଡ଼ିଆ ଗ୍ରାମାର ବିଷୟରେ ହିଁ ପଚାରିବ। ତ ଦେଖନ୍ତୁ, ବହୁତ ଜଣଙ୍କର କ'ଣ ଥାଏ, ନଲେଜ କିଛି ଗ୍ରାମାର ଭଲ ଥାଏ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରେ କି ଆପଣମାନେ ଯେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ ଷ୍ଟ୍ରେନ୍ଥ ଅଛନ୍ତି, ସେ ଏରିଆକୁ ଫୋକସ୍ କରନ୍ତୁ ଆଉ ଆଖି ବୁଲି ବଜାନ୍ତୁନି। ଯାହା ଆପଣ ଜାଣିଛନ୍ତି, ସିଓର ଅଛନ୍ତି କି ମୋର ଏଇ 5ଟା ଠିକ୍ ହେବ, ସେତିକିରେ ଆପଣ ସାଇଲେଣ୍ଟ ରୁହନ୍ତୁ ଆପଣ, କାରଣ ଓଭରଅଲ୍ ସବୁ ଦେଖିବାକୁ ପଡ଼ିବ। ଏଠି ମାଇନସ୍ ମାର୍କିଂ ନାହିଁ, ତା ମାନେ ନୁହଁ ଯେ ଆପଣ ମନ ଇଚ୍ଛା ମାରି ପଳେଇବେ, ଯାହାକି ଆପଣମାନଙ୍କ ପାଇଁ ଗୋଟେ ନେଗେଟିଭ୍ ଜିନିଷ। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି, ଦେଖନ୍ତୁ, ଯେମିତି ଅଛି କନେକ୍ଟର ଅଛି, କନେକ୍ଟର ମାନେ ଯେମିତି ୱାର୍ଡ଼କୁ ୱାର୍ଡ଼ କନେକ୍ଟ କରାଯାଏ, ଠିକ୍ ଅଛି। ତାପରେ ଅଛି ଟାଇପ୍ ଅଫ୍ ସେଣ୍ଟେନ୍ସ ଅଛି, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଅଛି। ଆପଣମାନେ ଏଇ ଛଅଟି ସାତଟି ଡିପାର୍ଟମେଣ୍ଟରୁ ବା ଛଅଟି ସାତଟି ମାନେ ସବଜେକ୍ଟରୁ ଆପଣମାନେ ଗୋଟେ, ଦୁଇଟା, ତିନିଟା କିମ୍ବା ଚାରିଟା ଉପରେ ଫୋକସ୍ କରନ୍ତୁ ଆଉ ବାକି ଟୋଟାଲ୍ ଛାଡ଼ି ଦିଅନ୍ତୁ। ଆବଶ୍ୟକ ମଧ୍ୟ ଟୋଟାଲ୍ ବି ନାହିଁ, କାରଣ ଆମେ କେଉଁ ମଣିଷ ବି ଏମିତି ଏତେ ଏକ୍ସପର୍ଟ ନୁହନ୍ତି ଯିଏକି ଓଭରଅଲ୍ ସବୁ ନଲେଜ ଜାଣିଥିବ। ସମସ୍ତେ କିଛି ନା କିଛି ଷ୍ଟ୍ରେନ୍ଥ ରଖିଥାନ୍ତି, ଯେଉଁଦ୍ୱାରା କି ସେମାନେ ଆଗକୁ ଯାଇଥାନ୍ତି, ବୁଝିଲେ? ତ ଏହା ରହିଲା ଓଭରଅଲ୍ କଥା ଇଂଲିଶ ଲାଙ୍ଗୁଏଜ ଉପରେ। ଯଦି ଓଡ଼ିଆ କଥା କହିବା, ଓଭରଅଲ୍ ସମସ୍ତେ ଜାଣନ୍ତି, ଓଡ଼ିଆ କହିଲେ ଆମକୁ ଆସୁଛି। କିନ୍ତୁ ଏଇ କଥା ମନେ ରଖନ୍ତୁ, ଓଡ଼ିଆରେ ବି ଲୋକ ଫେଲ୍ ହୁଅନ୍ତି ଓଡ଼ିଆ କହିବା ସତ୍ତ୍ୱେ। ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଗ୍ରାମାର ବିଷୟ ଟିକେ ଦେଖିବେ, ବୁଝିବେ। ଆଉ ଆଗରୁ ଯେଉଁମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ନେଟ୍ରେ ସର୍ଚ୍ଚ କରିପାରିବେ, ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍ ଆପଣମାନେ ପାଇଯିବେ। ଯଦି ଜାଣିପାରୁନାହାନ୍ତି ତ ସରକାରୀ ରିକ୍ରୁଟମେଣ୍ଟକୁ ଯାଆନ୍ତୁ, ସେ ସାଇଟ୍ରେ ଆପଣମାନେ ତାହାକୁ ପାଇଯିବେ। ଏହା ବାଦ ରହିଲା ଦର୍ଶକ ବନ୍ଧୁ, ଅବଜେକ୍ଟିଭ ଜେନେରାଲ ନଲେଜ ଯେଉଁ କଥା କହିଲେ, ଏଠି ଆସିପାରେ ବୁକ୍ସ ଅଥର, ଯାହା ବି ଆଗରୁ ଆପଣମାନେ ଜାଣିଛନ୍ତି। ସାଇଣ୍ଟିଫିକ୍ ଉପରେ ପଚାରିପାରେ, କିଏ ସେ କେଉଁଟାକୁ ଇନଭେନସନ୍ କରିଥିଲେ, ଠିକ୍ ଅଛି। ତାପରେ ମେସିନ୍ ଉପରେ ପଚାରିବ, କରେଣ୍ଟ ଇଭେଣ୍ଟ କ'ଣ ଯଦି ଘଟିଛି, ଯେମିତିକି ଯେହେତୁ ଲାଷ୍ଟ ଟାଇମ୍ ଓଡ଼ିଶାରେ ଆମର ହକି ଲିଗ୍ ହେଇଥିଲା, ତ ସେଇ ବିଷୟରେ ପଚାରିପାରେ, କି ଅଲମ୍ପିକ୍ ଯେହେତୁ ଲାଷ୍ଟ ଇୟର୍ ଯାଇଥିଲା, କି ଖେଳ ଉପରେ ଯାହା ବି କରେଣ୍ଟ ଇଭେଣ୍ଟ ଆପଣଙ୍କୁ ସେ ପଚାରିପାରେ। ଏହା ବାଦ ରହିଲା, ଏଇଟା ରହିଲା ମାନେ ଜେନେରାଲ ଯେଉଁ ନଲେଜ, ଜେନେରାଲ ଆୱାରନେସ୍ କଥା ମୁଁ କହିଲି। ଏଠି ବି ଆପଣମାନେ ଦେଖନ୍ତୁ, ଯେତିକି ଡିପାର୍ଟମେଣ୍ଟ ପାଇବେ ବା ଯେତେଟି ଟାଇପ୍ ଅଫ୍ ସବଜେକ୍ଟ ପାଇବେ, ସେଇ ଭିତରୁ ଆପଣ କେଉଁଥିରେ ଷ୍ଟ୍ରଙ୍ଗ ସେଇଟାକୁ ଫୋକସ୍ କରିବେ। ଯଦି ଦେଖନ୍ତୁ ଗୋଟେ, ଯେମିତିକି ମୁଁ କହିଲି, ଯଦି 85 ମାର୍କର ଲାଙ୍ଗୁଏଜ ଉପରେ ଏକ୍ଜାମ୍ ହେଉଛି, ତ ଟୋଟାଲ୍ ସିଏ କରି ଇଂଲିଶରେ 7ଟି ବିଭାଗ ଦେଇଛି ଆଉ ଓଡ଼ିଆରେ ସେମିତି 5 6ଟି ବିଭାଗ ଦେଇଛି। ତ ଓଭରଅଲ୍ ସେଥି ଭିତରୁ 4 5 4 5 କରି କ୍ୱଶ୍ଚିନ୍ ଟୋଟାଲ୍ 85 ସେ କଭର୍ କରିବ। ତ ସେଇ ହିସାବରେ ଆପଣ ଯଦି ଓଡ଼ିଆରୁ 2ଟା ବିଭାଗ, ଇଂଲିଶରୁ 4ଟା ବିଭାଗ ଧରିଦେବେ, ତ ଆରାମସେ କିଛି ନା କିଛି ଆପଣ କଭର୍ କରିପାରିବେ। ତ ଏହାକୁ ଆପଣ ଫଲୋ କରନ୍ତୁ। ଏହା ବାଦ ରହିଲା ଯେଉଁ ଜେନେରାଲ ନଲେଜ କଥା କହିଲି, ସେକେଣ୍ଡ କଥା, ଏଥିରେ କ'ଣ ହେବ, ଆପଣମାନେ ଦେଖିବାକୁ ପଡ଼ିବ ଆପଣମାନଙ୍କର ଯେଉଁ କହନ୍ତି ସେନ୍ସ ମାନେ କେତେ ଷ୍ଟ୍ରଙ୍ଗ ଅଛି, କାରଣ ଆପଣମାନେ କେତେ ରିମାଇଣ୍ଡର କରିପାରୁଛନ୍ତି। ଏଇଥିପାଇଁ ଆପଣମାନେ କ'ଣ କରିବେ, ତ କରେଣ୍ଟ ଇଭେଣ୍ଟ ତ କିଛି ଆପଣମାନେ ଚେକ୍ କରିବେ, ପଢ଼ିବେ, କିନ୍ତୁ ତା ବାଦେ ବୁକ୍ସ ଅଥର ଯେଉଁଟାକି ଜମା ବି ଭୁଲ ହୁଏନି, ଯଦି ଆପଣମାନେ ପୁରା ପଢ଼ିଛନ୍ତି, ତ ଯାହାହେଲେ ବି ଏଇଥିପାଇଁ କୌଣସି ସର୍ଟକଟ୍ ନାହିଁ, ଆପଣମାନେ ଯଥାସମ୍ଭବ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ କି ଜେନେରାଲ ନଲେଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଫୋକସ୍ କରନ୍ତୁ। ଏହା ବାଦେ ଆସିଲା ଯେଉଁ ସେକେଣ୍ଡ ସିଟିଂରେ ଏକ୍ଜାମ୍ ହେବ, ଅବଜେକ୍ଟିଭ ମ୍ୟାଥମେଟିକ୍ ଏବଂ କମ୍ପ୍ୟୁଟର ନଲେଜ ଅବଜେକ୍ଟିଭ ମ୍ୟାଥମେଟିକ୍ସରେ ଦେଇଛି, ସେ ନମ୍ବର ସିଷ୍ଟମ୍ ଦେଇଛି, HCF and LCM ଦେଇଛି, ଲସାଗୁ ଗସାଗୁ ଯେଉଁ ଆପଣମାନେ କହନ୍ତି ଓଡ଼ିଆରେ, ସ୍କୋୟାର ସ୍କୋୟାର ରୁଟ୍ ଦେଇଛି, କ୍ୟୁବ୍ କ୍ୟୁବ୍ ରୁଟ୍ ଦେଇଛି, ତାପରେ ପରସେଣ୍ଟେଜ୍ ଆଣ୍ଡ ଏଭରେଜ୍ ଦେଇଛି, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, ତାପରେ ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ଦେଇଛି, ପାର୍ଟନରସିପ୍ ଦେଇଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ଦେଇଛି। ତ ଏତିକି ଯେଉଁ କହିଲି ଆପଣମାନଙ୍କୁ, ଆପଣମାନେ ଚେକ୍ କରନ୍ତୁ ଆପଣମାନେ କେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି। ପ୍ରଫିଟ୍ ଆଣ୍ଡ ଲସ୍ ଯଦି ଜଣେ ଜାଣିଛି, ଜଣଙ୍କ ନଲେଜ ଅଛି, ତାର କେବେ ବି ଭୁଲ ହେବନି। କାରଣ ମ୍ୟାଥ୍ ଗୋଟେ ଏମିତି ଜିନିଷ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏକ୍ଜାକ୍ଟ ରୁଲ୍ ଜାଣିଛନ୍ତି, ନିୟମ ଜାଣିଛନ୍ତି, କେବେ ଭୁଲ ହେବନି। ଆଉ ଆପଣମାନଙ୍କୁ ସବୁଠୁ ସହଜ ହୁଏ ନମ୍ବର ସିଷ୍ଟମ୍ ଯେଉଁ ଜମ୍ପିଂରେ ପଚାରେ, ଠିକ୍ ଅଛି, ସେସବୁ ଟିକେ ଫୋକସ୍ କରନ୍ତୁ। ଏରାଉଣ୍ଡ ଯେଉଁ 100 ମାର୍କ ଦେଇଛି, ପ୍ରତିଟି ମାନେ ନମ୍ବର ସିଷ୍ଟମରୁ ପାଞ୍ଚଟି ଆପଣମାନେ କ୍ୱଶ୍ଚିନ୍ ପାଇବେ ବାଧ୍ୟ, ସ୍କୋୟାର ଆଣ୍ଡ ରୁଟ୍ରୁ ପାଞ୍ଚଟି କ୍ୱଶ୍ଚିନ୍ ପାଇବେ ବାଧ୍ୟ। ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ, ଦ୍ୱିଧା ନାହିଁ। ଆପଣମାନେ ତେଣୁକରି ସେହି ହିସାବରେ ପ୍ରିପାରେସନ୍ କରନ୍ତୁ କେମିତି ଆପଣମାନେ ସବୁକୁ କଭର୍ କରିପାରିବେ। କିନ୍ତୁ ବାରମ୍ବାର ମନେ ରଖନ୍ତୁ, ମୁଁ କହୁଛି, ବହୁତ ଜଣ ଗୋଟେ ପାଖରେ ଅଟକି ଯାଆନ୍ତି କି ମୋର ଯଦି ମ୍ୟାଥ୍ ଭଲ ହେଉଛି, ୱିକନେସ୍ ରହିଯାଏ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯେମିତି ଯଦି ମ୍ୟାଥ୍ ମୋର ଭଲ ହେଉଛି, ଯାହା ବି ହେଲେ ମୁଁ ମ୍ୟାଥ୍ରେ ମାତିଯିବି, ମୋର ପୁରା ସମୟ ହିଁ ପଳେଇବ। ତ ସେକେଣ୍ଡ ସିଟିଂରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଟାଇମ୍ ମ୍ୟାନେଜମେଣ୍ଟ କରିବେ କି ଯେଉଁ 3 ଘଣ୍ଟା ମିଳୁଛି ଆପଣ କେଉଁ ଭଳିଆ ଦୁଇଟାକୁ ମ୍ୟାନେଜ୍ କରିବେ, ଠିକ୍ ଅଛି। ତ ଏହା ବାଦ ରହିଲା ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍, ତ ଏଥିରେ ଆପଣମାନଙ୍କୁ ଟୋଟାଲ୍ ୱିଣ୍ଡୋର ଇଣ୍ଟ୍ରୋଡକ୍ସନ୍ ପଚାରିବ, ତାପରେ MS office total ଆପଣମାନଙ୍କୁ ପଚାରିବ। ତ ତେଣୁକରି ଆପଣମାନେ ଟୋଟାଲ୍ ଟିକେ MS ଅଫିସ୍କୁ ଓଭରଲୁକ୍ କରନ୍ତୁ, ମାନେ ସେଥିରେ ଯେଉଁ ୱାର୍ଡ଼ ଆସେ, ଏକ୍ସେଲ୍ ଆସେ ଆଉ ପାୱାର ପଏଣ୍ଟ ଆସେ। ତ ଏଇସବୁ ଜିନିଷକୁ ଆପଣ ଟିକେ କାଇଣ୍ଡଲି ଦେଖିବେ, ତା ସର୍ଟକଟ୍ କ'ଣ କ'ଣ ଅଛି, ତା ସର୍ଟକଟ୍ କି କ'ଣ ଅଛି, ଠିକ୍ ଅଛି, କ'ଣ କ'ଣ କେମିତି ସେଥିରେ ଆଡ଼୍ କରାଯାଏ, କେମିତି ନୂଆ ଏଣ୍ଟ୍ରି କରାଯାଏ, କେମିତି ସବୁ ସାଲେରୀ ସବୁ ସିଟ୍ ବନାଯାଏ, ଏସବୁ ଜିନିଷ ଓଭରଅଲ୍ ଟିକେ ନଲେଜ୍ ପାଆନ୍ତୁ, ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ କମ୍ପ୍ୟୁଟର ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରାକ୍ଟିସ୍ କରିନାହାନ୍ତି ତେବେ ଆପଣ କରିପାରିବେ ନାହିଁ। କାରଣ ଯେଉଁ ଆପଣମାନେ ଭାବୁଥିବେ ମୁଁ ପଢ଼ିଦେଲେ ମୋତେ ମନେ ରହୁଛି, କାରଣ କମ୍ପ୍ୟୁଟର ନଲେଜ ହିଁ ସବୁଠୁ ଏଇ OSSC ଏକ୍ଜାମ୍ର ବହୁତ ଷ୍ଟ୍ରଙ୍ଗ ଜିନିଷ କି ଏଇଟା ପ୍ରାକ୍ଟିକାଲ ଜିନିଷ, ଏଇଟା କୌଣସି ପ୍ରକାର ରିଡ଼ିଂ ଦ୍ୱାରା ହେଇପାରିବ ନାହିଁ, ପଢ଼ିବା ଦ୍ୱାରା ଆପଣମାନେ କରିପାରିବେ ନାହିଁ, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ହିଁ ପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ଆପଣ ଚାହୁଁଛନ୍ତି OSSS ଚାକିରି କରିବା ପାଇଁ, ତେବେ ନିହାତି ଭାବରେ ଆପଣ ଏ ସବଜେକ୍ଟ ଟିକେ ଫୋକସ୍ କରିବେ। ୟା ବାଦେ ରହିଲା, ଯଦି କ୍ୱାଲିଫାଇ କରିଲା ପରେ ଆପଣ ଆସିବେ କେଉଁଠିକି, ଡାଇରେକ୍ଟ ଆସିବେ ଆପଣମାନେ ରିଟେନ୍ ଟେଷ୍ଟ ପରେ ପରେ ଆପଣମାନଙ୍କୁ ସେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡାକିବ, ଯେଉଁଠିକି ଯେଉଁ କହିଲି 15 ମିନିଟ୍ ଆଉ 1 ଘଣ୍ଟାର ଯେଉଁ ଏକ୍ଜାମ୍ ହୁଏ, ସରି 30 ମିନିଟ୍ ଆଉ 1 ଘଣ୍ଟାର ଯେଉଁ ଏକ୍ଜାମ୍ ହୁଏ, ସେଠି ପ୍ରଥମେ ଆସିବ ଇଂଲିଶ ରାଇଟିଂ ଆଉ ଲେଟର୍ ରାଇଟିଂ ଯେଉଁ ଆସେ, ଟୋଟାଲ୍ ଓଡ଼ିଆ ଆଉ ଇଂଲିଶରେ ଆପଣଙ୍କୁ ଲେଖିବାକୁ ପଡ଼ିବ। କୌଣସି ପ୍ରକାର ଲେଟର୍ ଆପଣଙ୍କୁ ଦିଆଯିବ, ଟପିକ୍ ଦିଆଯିବ କି ଏଇ ଜିନିଷ ବାବଦକୁ କଲେକ୍ଟର ପାଖକୁ ଲେଟର୍ ଲେଖାଯାଉ, ତ ଆପଣମାନେ ସେ ବାବଦକୁ ଲେଖିବେ। ତ କେବଳ ଆପଣଙ୍କୁ ଏଇଥିପାଇଁ ସମୟ ମିଳିବ, ଟେନସନ୍ କିଛି ନେବାର ନାହିଁ, ଯେହେତୁ ମେନ୍ ଏକ୍ଜାମ୍ ପରେ ଆପଣଙ୍କୁ ସେ ଡାକିବ, ତ ଏଇଥିପାଇଁ ଆପଣମାନେ ସମୟ ଅଛି, ଏଥିପାଇଁ ପ୍ରିପାରେସନ୍ କରିବେ। ତ ବେସିକ୍ କମ୍ପ୍ୟୁଟର ସ୍କିଲ୍ ସେଇଭଳିଆ ଏଇ ଜିନିଷ, ଯେଉଁ ଜିନିଷ ଆପଣମାନେ ଲେଖିଥିବେ କମ୍ପ୍ୟୁଟର ନଲେଜ ସ୍କିଲ୍ରେ ଆପଣମାନେ ମେନ୍ ରିଟର୍ନ ଏକ୍ଜାମ୍ରେ, ସେଇ ଜିନିଷକୁ ଏଠି ଆପଣମାନେ ରିପିଟ୍ କରିବେ, ମାନେ ପ୍ରାକ୍ଟିକାଲ୍ କରିବେ, ଡାଇରେକ୍ଟ ସିଷ୍ଟମ୍ ଆଗରେ ଆପଣ ବସିକି କାମ କରିବେ। ଏହା ରହିଲା ଓଭରଅଲ୍ ସିଲାବସ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଥିବ କେମିତି କରିବେ, କାରଣ ଆପଣଙ୍କ ପାଖରେ ତ ସମୟ ନାହିଁ, ବହୁତ କମ୍ ଦିନ ଅଛି। ଆଜି ଆସି ପହଞ୍ଚିଲା 19, ମାନେ ଏରାଉଣ୍ଡ ଆଉ 9 ଦିନ ଆପଣଙ୍କ ପାଖରେ ଅଛି। ତ 9 ଦିନର ଷ୍ଟଡି ଟ୍ରିକ୍ ଆପଣମାନଙ୍କୁ ମୁଁ କହୁଛି। ମୁଁ ବି କୌଣସି ଜ୍ଞାନୀ ନୁହେଁ, କିନ୍ତୁ ଯେତିକି ଜାଣିଛି ତାହା ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ତ କ'ଣ କରିବେ କି 9 ଦିନରେ ଆପଣମାନେ ଟ୍ରାଏ କରନ୍ତୁ କେଉଁ ଟାଇମ୍ରେ ଆପଣମାନେ କନଷ୍ଟାଣ୍ଟ ହେଇ ପଢ଼ିପାରୁଛନ୍ତି। ଆପଣମାନେ ଭିଡ଼ିଓ ଦେଖିଲା ପରେ ସିଡ୍ୟୁଲ୍ଟା ବନାନ୍ତୁ, କାରଣ ଦର୍ଶକ ବନ୍ଧୁ କହି ରଖୁଛି ବାରମ୍ବାର, ବିନା ସିଡ୍ୟୁଲ୍ରେ ଆପଣମାନେ କିଛି ବି କାମ କରିପାରିବେ ନାହିଁ, ଟୋଟାଲି କିଛି କରିପାରିବେ ନାହିଁ। ଆପଣଙ୍କୁ ଲାଗୁଥିବ ଭିଡ଼ିଓ ମୁଁ ସହଜରେ କହିଦେଉଛି, କିନ୍ତୁ ମୋତେ ବି ଏ ଜିନିଷ ବନାଇବା ପାଇଁ ବହୁତ ମାନେ ସମୟ କାଢ଼ିବାକୁ ପଡ଼ୁଛି। ଯଦି ମୁଁ ଦିନସାରା କାମ କରି ଯଦି ମୋ ଥକା ଲାଗୁଛି, ମୁଁ ଶୋଇପଡ଼ି ଭାବୁଛି, ତ ଆପଣମାନେ କମେଣ୍ଟ ଦେଖୁଛି, ତ ମୋତେ ବାଧ୍ୟ ହେଉଛି ମୁଁ ଭିଡ଼ିଓ ବନାଇବା ପାଇଁ। ଯଦି ଚାହିଁଲେ ମୁଁ ଶୋଇପଡ଼ିବି, କିନ୍ତୁ କିଛି କାମ କରିବା ପାଇଁ ନିଜକୁ ହିଁ ପ୍ରସ୍ତୁତ କରିବାକୁ ପଡ଼େ। ଯେହେତୁ ଯାହା 6 ମାସ 7 ମାସ ପଳେଇଲା ପଳେଇଲା, ବର୍ତ୍ତମାନ ଆପଣଙ୍କ ହାତରେ ଆଉ 9 ଦିନ ଅଛି।
ଏଇ 9 ଦିନକୁ ଆପଣ ତ ଚାକ୍ ଦେ ଇଣ୍ଡିଆ ଦେଖିଥିବେ ଅଳ୍ପ ବହୁତ, ଯେମିତି ଶେଷରେ ସେ ମିନିଟ୍କୁ ନେଇ ସେ କହୁଛନ୍ତି ଶାହରୁଖ ଖାନ, ସେ ତ ହିରୋ ହୋଇଗଲେ, କିନ୍ତୁ ସେଇଭଳି ଆପଣ ମଧ୍ୟ ସେଇ 9 ଦିନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 9 ଦିନରେ ସିଡ୍ୟୁଲ୍ ବନାନ୍ତୁ। ମୁଁ ତଳେ ଆପଣଙ୍କୁ ଦେଇଦେବି ଯେଉଁ ସିଲାବସ୍ ବାହାର କରିଛେ ତାର ଲିଙ୍କ୍, ଡାଇରେକ୍ଟ ଆପଣ ଯାଇ ଲିଙ୍କ୍ ଖୋଲିପାରିବେ। ଯଦି ଡାଇରେକ୍ଟ ଲିଙ୍କ୍ କ୍ଲିକ୍ ହେଉନି ତ ଆପଣମାନେ ତାକୁ କପି କରି ପେଷ୍ଟ କରିକିରି ଆପଣମାନେ କ୍ରୋମ୍ରେ ୟୁଜ୍ କରିପାରିବେ, ସିଲାବସ୍କୁ ପୁରା ଦେଖିପାରିବେ। ସିଲାବସ୍କୁ ନୋଟ୍ କରନ୍ତୁ, ଓଭରଅଲ୍ ନୋଟ୍ କରିବା ଦରକାର ନାହିଁ। ଆପଣ ଦେଖନ୍ତୁ କେଉଁଟା ଆପଣଙ୍କୁ ଠିକ୍ ହେଉଛି, ସେଇ ଅନୁସାରେ ଆପଣମାନେ ବାଛିବେ। ଏହା ରହିଲା ଆଜି ଟୋଟାଲ୍ ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ଆଉ କ'ଣ ଅଧିକ ଜାଣିବାକୁ ଚାହାନ୍ତି କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ପ୍ରୟାସ କରିବି ମୁଁ ଆପଣମାନଙ୍କୁ କମେଣ୍ଟରେ ଆନ୍ସର୍ ଦେବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।